ସଂସାରପୁର ହନୁମତ ଠାକୁରଙ୍କ ବାର୍ଷିକ ଉତ୍ସବ ଓ ସାମ୍ବତ୍ସରିକ ମହୋତ୍ସବ ପାଳିତ ହୋଇଯାଇଛି। ସକାଳେ ମଙ୍ଗଳ ଆରତୀ, ସୂର୍ଯ୍ୟ ପୂଜା, ଦେବସ୍ନାନ, ଶୃଙ୍ଗାର ବେଶ, ଯଜ୍ଞ ଆହୁତି, ହନୁମାନ ଚାଳିଶା ପାଠ ପରେ ଅପରାହ୍ନରେ ପୂର୍ଣ୍ଣାହୁତି ଦିଆଯାଇଥିଲା। କର୍ତ୍ତା ଭାବେ ଦାମୋଦର ପଣ୍ଡା ଓ ସୁମତି ପଣ୍ଡା କାର୍ଯ୍ୟ ତୁଲାଇଥିଲେ।
ସେଥିପାଇଁ ତ ବହୁତ ଗୌରବାନ୍ୱିତ କରୁଛି ଯେ ଆମ ଅଞ୍ଚଳର ନନା ହେଉଛନ୍ତି ଜଣେ ସୁନାମଧନ୍ୟ କଳାକାର। ସେଥିପାଇଁ ମୁଁ ଆପଣଙ୍କ ଅନୁଷ୍ଠାନ ଆଉ ନନାଙ୍କୁ ବହୁତ ବହୁତ ଧନ୍ୟବାଦ, ଠାକୁରଙ୍କ ପାଖରେ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଧନ୍ୟବାଦ।
ମୁଁ ମହୋତ୍ସବକୁ ଯାଇଥିଲି। କମିଟିର ମୁଖ୍ୟ ଲୋକମାନଙ୍କର ଟିକେ ସମସ୍ୟା କିଛି ହେଇଥିଲା, ସେଥିପାଇଁ ମୋତେ ସମ୍ବୋଧିତ କରିପାରିନଥିଲେ। ଆଜି ମୋର ଏଇ ଯେଉଁ ମହାପ୍ରଭୁଙ୍କର ବାର୍ଷିକ ଉତ୍ସବ ହେଉଛି, ସେ ବାର୍ଷିକ ଉତ୍ସବରେ ମହାପ୍ରଭୁଙ୍କ ସାମ୍ନାରେ ଆଗରପଡ଼ା ପ୍ରୋଗ୍ରାମ କମିଟି ତରଫରୁ ମୋତେ ସମ୍ବୋଧିତ କରିଥିବାରୁ ମୁଁ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛି, ବହୁତ ଖୁସି।
ପଣ୍ଡିତ ଅନମାନନ୍ଦ ଦାସ, ଅଶୋକାନନ୍ଦ ଦାସ, ଆକାଶ କୁମାର ପଣ୍ଡା ପୂଜାବିଧି ସମ୍ପନ୍ନ କରିଥିଲେ। ଏହି ଅବସରରେ ଉତ୍କଳ କେଶରୀ ମହୋତ୍ସବ କମିଟି ପକ୍ଷରୁ ଯାତ୍ରା ଖଳନାୟକ ଦାମୋଦର ପଣ୍ଡା ଓ ଖଳନାୟକ ଦୈତାରୀ ପଣ୍ଡାଙ୍କ ଧର୍ମପତ୍ନୀଙ୍କୁ ସମ୍ମାନିତ କରାଯାଇଥିଲା। କମିଟିର ସମ୍ପାଦକ ହେମନ୍ତ ସିଂ, ଉପଦେଷ୍ଟା ସୁବୋଧ କୁମାର ସାହୁ, ଗୋପୀନାଥ ପାଢ଼ୀ ଓ ପ୍ରଜ୍ଞା ପରିମିତା ମହାନ୍ତି ଉପସ୍ଥିତ ରହିଥିଲେ। ପରିବାରର ଗୀତାଞ୍ଜଳି ପଣ୍ଡା, ହରିଶଙ୍କର ପଣ୍ଡା, ଜ୍ୟୋତିଶଙ୍କର ପଣ୍ଡା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶତାଧିକ ଯୋଗଦେଇ ପ୍ରସାଦ ସେବନ ସହ ଠାକୁରଙ୍କ କୃପା ଲାଭ କରିଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।